ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସି ସମସ୍ତ ଜିଲ୍ଲାର ପିଲାମାନେ ଏଠି ନିଯୁକ୍ତି ପାଇପାରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ଏଠି ଆମେ ଡିସ୍କସନ୍ କରିବାକୁ ଯାଉଛେ ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ, ଆପଣ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ ଏବଂ ସାଲେରୀ ଆପଣଙ୍କୁ କେତେ ଟଙ୍କା ରହିବ, ମାସିକ ଦରମା ଆପଣଙ୍କୁ କେତେ ଟଙ୍କା ରହିବ, ନମ୍ବର ଅଫ୍ ପୋଷ୍ଟ, କେତେ ପୋଷ୍ଟ ଏଠି ଖାଲି ଅଛି ଏଇ ଯେଉଁ ପଦବୀ ଯେଉଁ ବାହାରିଛି ଏବଂ ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ, ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ, how to apply, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ କରିନାହାନ୍ତି ଏବଂ ଇଂଲିଶରେ ୱିକ୍ ଅଛନ୍ତି, ତାହେଲେ ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି କିମ୍ବା I ବଟନରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ସ୍ପୋକନ୍ ଇଂଲିଶ କ୍ଲାସ୍ କରିପାରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି ଅଫିସ୍ ଅଫ୍ the district ଜଜ୍ ବଲାଙ୍ଗୀର ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର ଜବ୍ ଲୋକେସନ୍ ରହିବ ବଲାଙ୍ଗୀର ରହିବ ଏବଂ ଆପଣଙ୍କ junior clerk cum copyist, junior typist ଏବଂ stenographer grade triple I group C ପଦବୀ ଏଠି ଖାଲି ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ ଏବଂ ଆପଣଙ୍କର ଏ ଟୋଟାଲ ଉପରେ ଆଠଟି ପୋଷ୍ଟ ଏଠି ଖାଲି ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ଏସ୍ସି ପିଲାମାନଙ୍କ ପାଇଁ ତିନୋଟି ପଦବୀ ଏଠି ଖାଲି ଅଛି। ଦ୍ୱିତୀୟ ନମ୍ବର ଦେଖିବା, ଦୁଇରେ ରହିଛି ଜୁନିୟର ଟାଇପିଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ସେ ଏକା ସାଲେରୀ ରହିବ ଏବଂ ଆପଣଙ୍କର ଚାରିଟି ପଦବୀ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ। ଦୁଇଟି ରହିଛି ଏସ୍ଟି ପିଲାମାନଙ୍କ ପାଇଁ, ଗୋଟେ ରହିଛି ଏସ୍ସି ପିଲାମାନଙ୍କ ପାଇଁ, ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ତୃତୀୟ ଦେଖିବା stenographer grade triple I. Stenographer grade triple I ପାଇଁ ଆପଣଙ୍କ ଏଠି ଲେବୁଲ୍ 7 ଅନୁସାରେ ପେମେଣ୍ଟ ମିଳିବ। ଅଧିକ ପେମେଣ୍ଟ ରହିଛି, 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ମିଳିବ ଏବଂ ଆପଣଙ୍କର ପାଞ୍ଚଟି ପଦବୀ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ। ଦୁଇଟି ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ, ଗୋଟେ ରହିଛି ଏସ୍ସି ପିଲାମାନଙ୍କ ପାଇଁ, ଏସ୍ଟି ପିଲାମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ diploma in computer application DCA ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର କିମ୍ବା PGDCA ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ମେନ୍ ଫୋକସ୍ ରହିଛି ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଆପଣମାନଙ୍କର ଓଡ଼ିଆ ଆକ୍ୱେଣ୍ଟେଡ଼ ଆପଣମାନେ ଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପଢ଼ିଥିବା ଦରକାର। ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଭଲ କ୍ୟାରେକ୍ଟର ହେଇଥିବା ଦରକାର ଏବଂ stenographer grade triple I ପଦବୀ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ମିନିମମ୍ ସ୍ପିଡ଼ ଆପଣଙ୍କର 80 word in short hand, 40 word in typing writing per ମିନିଟ୍ର ରହିବ ଆପଣମାନଙ୍କର ରହୁଥିବା ଦରକାର। ଏବଂ ଟାଇପିଷ୍ଟ ପଦବୀ ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ମିନିମମ୍ ସ୍ପିଡ଼ ଆପଣଙ୍କର 40 word in typing writing per minute ଆପଣମାନଙ୍କର ରହୁଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କ 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣମାନେ କାଟିବେ। ଟ୍ରେଜେରୀ ଚାଲାଣ ଆପଣ ଓରିଜିନାଲ୍ କପି ଦେବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ମେନସନ୍ କରୁଛି ମୁଁ, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ କାଟିବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି SC ST ପିଲାମାନଙ୍କ ପାଇଁ ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏଠି ଆପଣମାନେ ଏଇ ଫର୍ମଟିକୁ ଆପଣ ଯେଉଁ ଦେଖେଇବି, ସେ ଫର୍ମଟିକୁ ଆପଣମାନେ ନିଜେ ଫିଲ୍ଅପ୍ କରିବେ, ଅନ୍ୟ କାହା ଦ୍ୱାରା ଫିଲ୍ଅପ୍ କରିବେ ନାହିଁ, କାରଣ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଯିବ। ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ କରାଯିବ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ରହିଛି, ଆପଣଙ୍କର ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଏବଂ ଭାଇବା ଭଏସ୍ ଆପଣଙ୍କର ରହିବ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଇଂଲିଶ ରହିଛି, ଆପଣଙ୍କ 100 ମାର୍କର ଗୋଟେ ପରୀକ୍ଷା କରାଯିବ, 2 ଘଣ୍ଟା ରହିବ ଏବଂ ଏରିଥମେଟିକ୍ ରହିଛି, 100 ମାର୍କ ସେଇ ଟାଇପ୍ ରହିଛି, 1 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍ ରହିବ। ଜେନେରାଲ ନଲେଜ ସେଇ ଟାଇପ୍ ରହିଛି, 100 ମାର୍କ ରହିଛି, ଗୋଟେ ଘଣ୍ଟାର ପରୀକ୍ଷା କରାଯିବ। କମ୍ପ୍ୟୁଟର ଟେଷ୍ଟ ସେ ପ୍ରାକ୍ଟିକାଲ ସେଇ ଟାଇପ୍ର 100 ମାର୍କ ରହିଛି, ଗୋଟେ ଘଣ୍ଟାର ପରୀକ୍ଷା କରାଯିବ ଆପଣମାନଙ୍କ ପାଇଁ। ଭାଇବା ଭଏସ୍ ଆପଣଙ୍କ ଟେଷ୍ଟ ରହିଛି, 45 ମାର୍କ ରହିଛି ଏବଂ ଆପଣଙ୍କର ଟାଇମ୍ଟା ସେମାନେ ସ୍ଥିର କରିବେ, କେତେ ସମୟ ଭାଇବା ଭଏସ୍ କରିବେ। ସେଇଟା ପରେ ଜୁନିୟର ଷ୍ଟେନୋ ଏ ଯେଉଁ stenographer grade triple I junior typist ପଦବୀ ଯେଉଁ ରହିଛି, ତାର ଆପଣମାନେ ସିଲାବସ୍ ଟିକେ, ଏକ୍ଜାମ୍ ପାଟର୍ନ ଟିକେ ଦେଖିଦେବେ ଏବଂ ଆପଣଙ୍କ ଭିଡ଼ିଓ ଟିକେ ପଜ୍ କରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି? ଯେ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଥାଏ, ଶେଷ ତାରିଖ କେତେ ଭିତରେ ହେଇଥିଲେ ଆମେ ଆବେଦନ କରିପାରିବୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 9/9/2019, 9 ସେପ୍ଟେମ୍ବର 2019 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ +2 ସାର୍ଟିଫିକେଟ୍ ଜେରକ୍ସ କପି, ଦଶମ ସାର୍ଟିଫିକେଟ୍ ଜେରକ୍ସ କପି ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ କପି, DCA ଆପଣ ଯଦି କରିଛନ୍ତି କିମ୍ବା PGDCA କରିଛନ୍ତି, ତାହେଲେ ଆପଣମାନଙ୍କ ତାର ଜେରକ୍ସ କପି। ଯଦି stenographer grade triple I ପାଇଁ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାର ଯଦି ଆପଣମାନଙ୍କର ଟାଇପିଂ ସାର୍ଟିଫିକେଟ୍ର କିଛି ସାର୍ଟିଫିକେଟ୍ ଅଛି, ତାହେଲେ ତା ପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ ଏବଂ ତାର ଜେରକ୍ସ କପି ଦେଇପାରିବେ। ମେଡ଼ିକାଲ ସାର୍ଟିଫିକେଟ୍, ଯେମିତିକି କୁହନ୍ତୁ PWD candidate ମାନେ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ।
ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି। ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ SC, ST ପିଲାମାନେ ଯଦି ଆବେଦନ କରୁଛନ୍ତି, ନିହାତି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଡେଟ୍ ଅଛି, ଆପଣମାନେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଆପଣଙ୍କର ଓରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ। ଯେଉଁଟା ଆପଣମାନଙ୍କର ପେମେଣ୍ଟ ରହିଛି, ପେମେଣ୍ଟ ଫିର ଓରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ ଏବଂ two self attested postal stamp ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ପୋଷ୍ଟାଲ ଯେଉଁ ଆପଣମାନଙ୍କର ସେଲ୍ଫ ଆଡ୍ରେସେସ୍ ପୋଷ୍ଟାଲ ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଟୁ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଦେବାକୁ ପଡ଼ିବ। ଗୋଟେ ଆପଣମାନଙ୍କର ମେଡ଼ିକାଲଠୁ ଆପଣମାନେ ପାଇପାରିବେ ଏବଂ ଆପଣଙ୍କ ଆଉ ଗୋଟେ ରହିଛି ସରପଞ୍ଚଙ୍କଠୁ ପାଇପାରିବେ। ଏ ଫର୍ମଟିକୁ ଆପଣମାନେ ଦେଖିନିଅନ୍ତୁ। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଏ ଫର୍ମଟିକୁ ଆପଣମାନେ ଦେଖନ୍ତୁ, ଏ ଫର୍ମଟି application for the post of, ଏଠି ଆପଣମାନଙ୍କୁ ଏ ପୋଷ୍ଟ ଯେଉଁ ବାହାରିଛି, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ସେଟାକୁ ଏଠି ମେନସନ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିଦେବେ ଏବଂ ଏଠି ଫିଲ୍ଅପ୍ କରିକି ଆପଣ ଏଠି ସିଗ୍ନେଚର୍ ଦେବେ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ସ୍ପୋକନ୍ ଇଂଲିଶ କ୍ଲାସ୍ ଯେଉଁମାନେ କରୁନାହାନ୍ତି, ନିଶ୍ଚୟ ସ୍ପୋକନ୍ ଇଂଲିଶ କ୍ଲାସ୍ କରନ୍ତୁ।